Vande Mataram, Vande Mataram.
My dear students, ସମସ୍ତଙ୍କୁ welcome Muna sir study ପଏଣ୍ଟକୁ। ଆଉ କିଛି ବନ୍ଧୁଗଣ ମାନେ ମଧ୍ୟ ମୋର ଭିଡ଼ିଓ ଗୁଡ଼ିକୁ ୱାଚ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ପିଲେ ଏମିତି ସବୁବେଳେ ମୋର ଭିଡ଼ିଓ ଗୁଡ଼ାକ ଦେଖ ଏବଂ କମେଣ୍ଟସ୍ କର ଯେ ଠିକ୍ ଲାଗୁଛି କି ନାହିଁ, ତାକୁ କମେଣ୍ଟସ୍ ମଧ୍ୟ କରିକି ଜଣାଅ। ଏବଂ ଆଜି ପିଲେ ଆମେ କ'ଣ କରିବା ନା, ଆମର ଯେଉଁ କ୍ଲାସ୍ 10thର ପିଲେ ଗୋଟେ ରହିଛି ଆମର ଯେଉଁ ମେନ୍ସୁରେସନ୍ ପାର୍ଟରେ ରହିଛି ପିଲେ, କୋନ୍ ଗୋଟେ ଟପିକ୍ସ ରହିଛି, ତାରି ଉପରେ ଆଜି ଆମେ ତାର କନସେପ୍ଟ ଦେବା, ତା ଚିତ୍ର ଗୁଡ଼ିକ କରିବା ଏବଂ କ'ଣ କ'ଣ ତା ଭିତରେ ସବୁ ଅଛି ସେଗୁଡ଼ାକ ପିଲେ ଆମେ ଆଲୋଚନା କରିବା। ବୁଝୁଛୁ ତ ପିଲାମାନେ? ତ ଏଇଭଳି ଭାବେ ଆମେ କରିବା, ଦେଖିବା ତା ଭିତରେ କ'ଣ କ'ଣ ସବୁ ଅଛି, କେମିତି ଆମେ ତାକୁ କରିବା, କୋନ୍ର ଚିତ୍ର କେମିତିଆ କ'ଣ, ସେଗୁଡ଼ାକ ସବୁ ପିଲେ ଆମେ ଆଲୋଚନା ପୁଙ୍ଖାନୁପୁଙ୍ଖ ଭାବେ କରିବା। ତ ପିଲେ, ଫାର୍ଷ୍ଟ ଚିତ୍ର ପିଲେ ମୁଁ ଦେଇଛି, କୋନ୍ର ଚିତ୍ରଟି କରିଛି। ତାର କେଉଁଟା ଭି, କେଉଁଟା ଏଲ୍, କେଉଁଟା ଏଚ୍, କେଉଁଟା ଆର୍ ଆଉ ବେସ୍ କେଉଁଟା, ସେଇଟା ପିଲେ ଚିତ୍ର ଭାବେ ତାକୁ ମୁଁ ଦର୍ଶାଇଛି। ଓକେ ପିଲେ, ତ ଆମେ ଯେତେବେଳେ ଯିବା ସେକେଣ୍ଡ ଚିତ୍ରକୁ, ସେକେଣ୍ଡ ଚିତ୍ରରେ ଭଲ୍ୟୁମ୍ ଅଫ୍ ଏ କୋନ୍। ମୁଁ ଦୁଇଟା ଜିନିଷ ଦେଖେଇଛି ପିଲେ, ଗୋଟେ ସିଲିଣ୍ଡର ଆଉ ଗୋଟେ କୋନ୍ର। ସିଲିଣ୍ଡରର ଭଲ୍ୟୁମ୍ କେମିତି ବାହାରେ ଏବଂ କୋନ୍ର ଭଲ୍ୟୁମ୍ଟା କେମିତି ବାହାରେ, ଦୁଇଟାକୁ ମଧ୍ୟ କମ୍ପେୟାର କରିକି ମୁଁ ତୁମକୁ ଦେଖେଇଛି। ତାପରେ ପିଲେ ଆମେ ଯିବା ଥାର୍ଡ଼ ଚିତ୍ରକୁ। ଥାର୍ଡ଼ ଚିତ୍ରରେ ପିଲେ ରହିଛି ଆମର ଭଲ୍ୟୁମ୍ ଅଫ୍ ଏ କୋନ୍। କୋନ୍ର ସୂତ୍ରଟିକୁ ମୁଁ ଦେଖିଛି ପିଲେ ସେଠି। ସେ ସୂତ୍ରରେ କ'ଣ ଲେଖା ହେଇଛି ଦେଖ, କ'ଣ ଲେଖା ହେଇଛି ପିଲେ ଦେଖ ତାକୁ। ସୂତ୍ରଟି ରହିଛି ଭଲ୍ୟୁମ୍ ଅଫ୍ କୋନ୍ରେ ମୁଁ ଗୋଟେ ଚିତ୍ରଟି କରି ଦେଖେଇଛି, ତା ସହିତ ତାର 1/3 pi r square H ର ସୂତ୍ରଟିକୁ ମଧ୍ୟ ସେଇ ଜାଗାରେ ଶୋ କରିଛି। ତାପରେ ପିଲେ ଦେଖ, ଆଉ ଗୋଟେ ବଡ଼ ଚିତ୍ରଟେ ପିଲେ ହେଇଛି ଆମର, ଯେଉଁଟାକି କୋନ୍ର କୋନ୍। ତାପରେ ତୁମେ କେମିତି ତିଆରି କରିବ, ତାପରେ ତୁମ ବତିଆ ହେବ। ତ ଦେଖ ପିଲେ, ସେଠି କେଉଁଟା ଏଚ୍, କେଉଁଟା ଆର୍, କେଉଁଟା ଏଲ୍ ମଧ୍ୟ ଦର୍ଶାଯାଇଛି। ଏଇ ପ୍ରକାର ପିଲେ ଆମେ ଆଗ ଚିତ୍ରଟାକୁ ସବୁ ଦେଖିଦେଲେ, କେମିତି କେମିତି ଚିତ୍ର ସବୁ, କୋନ୍ର ଚିତ୍ର କ'ଣ ହେଇପାରିବ। ତ ତାପରେ ଆମେ ଯିବା ତାର ଆଉ ଗୋଟେ ଚିତ୍ର ସହିତ ତାର ସୂତ୍ର ଗୁଡ଼ିକ ପିଲେ ଆଲୋଚନା ଆମେ କରିବା। ଓକେ ପିଲେ, ଏଇଭଳି ଭାବେ ତୁମେ ଦେଖ, ସବୁ ନୋଟ୍ସ ଗୁଡ଼ାକ ସୁନ୍ଦର ଭାବରେ କର। ହେଲା, କଲେ ତୁମକୁ ହିଁ ବହୁତ ଫାଇଦାମନ୍ଦ ହେବ, କାହିଁକିନା ଏଇଟା ତୁମ ପାଇଁ ଦରକାର। ନିଶ୍ଚିନ୍ତ ଭାବେ ତୁମର ମେନ୍ସୁରେସନ୍ ପାର୍ଟରେ ଏଇ କୋଶ୍ଚିନ୍ର ଯେମିତି ହେଲେ ବି ଗୋଟିଏ କୋଶ୍ଚିନ୍ ପିଲେ ଆସିବ ଆନୁଆଲ୍ ପରୀକ୍ଷାରେ। ତେଣୁ ତୁମେ ଭଲ ଭାବରେ ଦେଖ। Okay, good morning my dear students, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଏବଂ କଥା ହେଉଛି, ଆଜି ଆମେ ଗୋଟେ ବଢ଼ିଆ ଚାପ୍ଟରକୁ ନେବା ପିଲେ। ଆଉ ଚାପ୍ଟରଟି ପିଲେ ହେଲା କୋନ୍। କୋନ୍ର କନସେପ୍ଟକୁ ଆମେ ଆଜି ଜାଣିବା, କୋନ୍ କେମିତି ତିଆରି ହୁଏ, କୋନ୍ର କ'ଣ କ'ଣ ସବୁ ରହିଛି, ଆୟତନ କ'ଣ, କ୍ଷେତ୍ରଫଳ କ'ଣ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ, ଯାହା ଯାହା ପିଲେ ଡିଟେଲ୍ସ ଅଛି ତାକୁ ଆମେ ଆଜି ଆଲୋଚନା କରିବା। ଓକେ ପିଲେ, ତ ସାଧାରଣତଃ ଭାବେ ଆମେ ଜାଣିଛେ କୋନ୍ ଏକ ତ୍ରିମାତ୍ରିକ ବସ୍ତୁ, ଥ୍ରୀ ଡାଇମେନ୍ସନାଲ୍ ଗୋଟେ ଏଲିମେଣ୍ଟ ପିଲେ ହେଉଛି କୋନ୍। କୋନ୍ ସାଧାରଣତଃ ଭାବେ ଆମର ପରିମିତି କ୍ଷେତ୍ରରେ ବ୍ୟବହାର ତାର ଥାଏ ପିଲେ। କୋନ୍ ଦେଖିଥିବ ପିଲେ, ବହୁତ ଗୁଡ଼ିଏ ଆଇସ୍କ୍ରିମ୍ ଖାଇଥିବ, କୋନ୍ର ଆଇସ୍କ୍ରିମ୍ ଖାଇଥିବ। କୋନ୍ର ଆମେ ଟ୍ରାଇଆଙ୍ଗେଲଟାକୁ ଯଦି ପିଲେ ଗୋଟେ କୋନ୍ ଆକାର କରିପାରିବା, ଏମିତି କରିପାରିବା। ତେଣୁ କୋନ୍ ବିଷୟରେ ଆଜି ଆମେ ଜାଣିବା, କୋନ୍ର ପୃଷ୍ଠତଳର କ୍ଷେତ୍ରଫଳ, ଆୟତନ କେମିତି ନିର୍ଣ୍ଣୟ କରାଯାଏ ତା ବିଷୟରେ ଆଲୋଚନା କରିବା। ଓକେ ପିଲେ, ତ ଚାଲ ଦେଖ, ଗୋଟେ କୋନ୍ର ଚିତ୍ରଟି ପିଲେ ତୁମକୁ ଦିଆହେଇଥିବ। ତୁମେ ତନ୍ମଧ୍ୟରେ ଦେଖିବ, ଗୋଟିଏ ମୋଟା କାଗଜ ପ୍ରସ୍ତୁତ କର, ଏକ ସମକୋଣୀ ତ୍ରିଭୁଜ। ଏହି ତ୍ରିଭୁଜାକୃତି କାଗଜର ନାମ AOB ଦିଅ। କ'ଣ ଦେବ ପିଲେ? AOB ଦିଅ। ଓ ହେଲା ସମକୋଣସ୍ଥ ଶୀର୍ଷବିନ୍ଦୁ। ସମକୋଣ ସଂଲଗ୍ନ ବାହୁ ମଧ୍ୟରୁ ଗୋଟିଏ ବାହୁ ଆମର ମନେକର OB ଓ MNରେ ଲଗାଇ ତ୍ରିଭୁଜାକୃତି କାଗଜଟିକୁ MN ଚାରିପଟେ ଘୁରାଇଲେ ସରଳ ବୃତ୍ତଭୂମିକ କୋନ୍ର ଆକୃତି ପିଲେ ମିଳିବ। ଏ କ୍ଷେତ୍ରରେ କୋନ୍ର OA ବ୍ୟାସାର୍ଦ୍ଧ ଓ BO କୋନ୍ର ଉଚ୍ଚତା, ବି ହେଉଛି ପିଲେ କୋନ୍ଟିର ଶୀର୍ଷବିନ୍ଦୁ, AB କୋନ୍ର ବକ୍ର ଉଚ୍ଚତା ବୋଲି କୁହାଯାଏ। ବୁଝିପାରିଲେ ତ ପିଲେ? ଏଇଭଳି ଭାବେ ଆମେ ଜାଣିଲେ କୋନ୍ କେମିତି ଗୋଟେ ଗଠନ କରିବା ଏବଂ ତାର ସୂତ୍ର ଆମର। ବର୍ତ୍ତମାନ ଆମେ ସୂତ୍ର ଗୁଡ଼ିକ ପିଲେ ଆଲୋଚନା କରିବା। କୋନ୍ର ସଂଜ୍ଞା ବିଷୟରେ ପିଲେ ପ୍ରଥମେ ଆମେ ଆଲୋଚନା କରିବା। କ'ଣ ସଂଜ୍ଞା ତା ଭିତରେ ହେଇପାରିବ ତାକୁ ଦେଖିବା। ତ ସୂତ୍ର ଅନୁସାରେ କ'ଣ କ'ଣ ଆମର ହେଇପାରିବ ତାକୁ ଆଲୋଚନା ପିଲେ କରିବା। ତ ଦେଖ ପିଲେ, ସାଧାରଣତଃ ଭାବେ କୋନ୍ର ବ୍ୟାସାର୍ଦ୍ଧ ପିଲେ ଆମର ଆର୍ ନେବା, ଉଚ୍ଚତା ପିଲେ ଏଚ୍ ଏକକ, ବକ୍ର ଉଚ୍ଚତାକୁ ଏଚ୍ ଏକକ ହେଲେ ତ ଏଚ୍ is equal to ପିଲେ କ'ଣ ହେବ? ଯେହେତୁ ସମକୋଣୀ ତ୍ରିଭୁଜ ପିଲେ ହେଲା, ସେ ଜାଗାରେ ଏଚ୍ର ସ୍କୋୟାର ପ୍ଲସ୍ ଆର୍ର ସ୍କୋୟାର ରୁଟ୍ ଓଭର ହେବ, ମାନେ ଯେଉଁଟା ଆମର କେଉଁଟା କର୍ଣ୍ଣଟା ପିଲେ। ତ ସ୍ମଲ୍ ଏଚ୍ଟା ପିଲେ କ'ଣ ହେବ ନା କ୍ୟାପିଟାଲ ଏଚ୍ର ସ୍କୋୟାର ମାଇନସ୍ ସ୍ମଲ୍ ଆର୍ର ସ୍କୋୟାର ପିଲେ ହେଇପାରିବ। ତ ଆର୍ is equal to ପିଲେ କ'ଣ ହେବ? ଏଚ୍ର ସ୍କୋୟାର ମାଇନସ୍ ଆମର ସ୍ମଲ୍ ଏଚ୍ର ସ୍କୋୟାର ରୁଟ୍ ଓଭର ହେବ। ଏଇଭଳି ଭାବେ ପିଲେ ଆମେ ତାର ବକ୍ର ଉଚ୍ଚତା ତିନିଟାକୁ ନେଇକରି ଆମେ ତିନିଟାକର ମୂଲ୍ୟକୁ ପିଲେ ନିରୂପଣ କରିପାରିବା। କ୍ୟାପିଟାଲ ଏଚ୍ ଯେଉଁଟାକି କର୍ଣ୍ଣ, ଆଉ ଗୋଟେ ସ୍ମଲ୍ ଏଚ୍ ପିଲେ ଯେଉଁଟା ଆମର ଉଚ୍ଚତା, ଆଉ ଆର୍ଟା ପିଲେ ହେଉଛି ଆମର ଭୂମି। ଏଇଟା ପିଲେ ନିର୍ଣ୍ଣୟ କରିବା ଜାଣିଲେ। ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସାଧାରଣତଃ ଭାବେ ପାଇ ଆର୍ ଏଚ୍ ବର୍ଗ ଏକକ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ପିଲେ ଆମେ ଜାଣିଛେ pi r h plus pi r square ବର୍ଗ ଏକକ, ବା ତାକୁ ଆମେ ଯଦି କହିବା କମନ୍ ନେଇଯିବା ତ pi r whole into h plus r ବର୍ଗ ଏକକ ଏବଂ ଘନଫଳ ହେବ 1/3 pi r square h। ଏଇଭଳି ଭାବେ ସଂକ୍ଷିପ୍ତ ଧାରଣା ପିଲେ ମୁଁ ତୁମକୁ ଦେଲି। ତା ପାଇଁ ବିସ୍ତୃତ ଭାବେ ତାର କୋନ୍ର ସଂଜ୍ଞା ବିଷୟରେ ଆମେ ଆଲୋଚନା କରିବା। ତ ଦେଖିବା କ'ଣ ତା ଭିତରେ ଅଛି। ତ ଚାଲ ଆମେ ଯିବା ପିଲେ କୋନ୍ର ସଂଜ୍ଞାକୁ ପିଲେ ଆମେ ଯିବା। କୋନ୍ର ସଂଜ୍ଞା ଭିତରେ କ'ଣ କ'ଣ ଅଛି ଦେଖିବା। ଦେଖ ପିଲେ, ଚିତ୍ରଟି ସାଇଡ଼୍ରେ ଦିଆଯାଇଛି, ତାକୁ ଟିକେ ଅନୁଧ୍ୟାନ କରିବ, ଦେଖିବ। ସି ପିଲେ ହେଉଛି ଗୋଟେ ସମତଳ, ଇ ଉପରିସ୍ଥ ଏକ ବୃତ୍ତ ଓ ଓ ହେଉଛି ବୃତ୍ତର କେନ୍ଦ୍ର। ଭି ଓ ଇ ସମତଳର ବହିର୍ଦେଶରେ ଏକ ବିନ୍ଦୁ ଏବଂ ପି ଓ ସି ଦ୍ୱୟ ଆବଦ୍ଧ ବୃତ୍ତାକାର କ୍ଷେତ୍ର ବି ଉପରିସ୍ଥ ଯେକୌଣସି ଏକ ବିନ୍ଦୁ। ହେଲା ପିଲେ, ଭି ପି ରେଖାଖଣ୍ଡ ପରି ବି ଉପରିସ୍ଥ ସମସ୍ତ ବିନ୍ଦୁମାନଙ୍କ ପାଇଁ ମିଳୁଥିବା ରେଖାଖଣ୍ଡ ଗୁଡ଼ିକର କୋନ୍ ପିଲେ ସୃଷ୍ଟି ହୁଏ। ଭି ଓ ଯେଉଁଟା ଆମେ କହୁଛେ ଭି ଆଉ ଓ, ଭି ଓ ରେଖାଖଣ୍ଡଟି ସମତଳସ୍ଥ ଇ ପ୍ରତି ଲମ୍ବ ହେଲେ କୋନ୍କୁ ସରଳ କୋନ୍ ବୋଲି କୁହାଯାଏ, ନତୁବା ତିର୍ଯ୍ୟକ କୋନ୍ ବୋଲି କୁହାଯାଏ। ଓକେ ପିଲେ, ଏ ବୃତ୍ତ ସି ଉପରିସ୍ଥ ଏକ ବିନ୍ଦୁ ହେଲେ ଭି ଏକୁ କୋନ୍ର ଏକ ଜନକ ରେଖା ବୋଲି କୁହାଯାଏ। ଓକେ, ତ ରେଖାଖଣ୍ଡମାନଙ୍କ ଦ୍ୱାରା ଏକ ବକ୍ରତଳ ସୃଷ୍ଟି ହେବ। ଏହି ବକ୍ରତଳ ସରଳ ବୃତ୍ତଭୂମିକ କୋନ୍ର ପୃଷ୍ଠତଳ ହେବ। ତ ବିକୁ ପିଲେ କୋନ୍ର ଭୂମି ଓ ଆଧାର ବୋଲି କୁହାଯିବ। ଭି ବିନ୍ଦୁକୁ କୋନ୍ର ଶୀର୍ଷ ବିନ୍ଦୁ, ଭି ଓକୁ କୋନ୍ର ଅକ୍ଷ ଓ ଭି ଓକୁ କୋନ୍ର ଉଚ୍ଚତା ମଧ୍ୟ କୁହାଯାଇପାରିବ। ଭି ଏକୁ ବକ୍ର ଉଚ୍ଚତା ମଧ୍ୟ କୁହାଯାଇପାରିବ। କୋନ୍ର ଉଚ୍ଚତା ଆମେ ସ୍ମଲ୍ ଏଚ୍ ନେଇପାରିବା, ବକ୍ର ଉଚ୍ଚତାକୁ ଆମେ ପିଲେ କ୍ୟାପିଟାଲ ଏଲ୍ ବି ନେଇପାରିବା ବା କ୍ୟାପିଟାଲ ଏଚ୍ ବି ନେଇପାରିବା। ବ୍ୟାସାର୍ଦ୍ଧ ଆର୍ ମଧ୍ୟରେ ଆମେ ସମ୍ପର୍କ ଯୋଡ଼ିପାରିବା। ଆମେ ଏନା ପୂର୍ବରୁ କ୍ୟାପିଟାଲ ଏଚ୍ ପିଲେ ନେଇଥିଲେ, ତ କ୍ୟାପିଟାଲ ଏଚ୍ ନେଇପାରିବ, ନହେଲେ ଏଲ୍ ବି ତୁମେ ନେଇପାରିବ। ମୁଁ ଦୁଇଟା ଜାଗାରେ ଦୁଇ ପ୍ରକାର ପିଲେ କରିଛି, ତୁମେ ତାକୁ କମ୍ପେୟାର କରିକି ଲେଖିବ। ତ ଏଲ୍ର ସ୍କୋୟାର is equal to ଏଚ୍ର square plus ଆର୍ର square ପିଲେ ହେବ। ତାର ମଧ୍ୟ ତିନିଟା ସୂତ୍ର ମୁଁ ତୁମକୁ ଦେଇଦେଇଛି, କ'ଣ କ'ଣ ବାହାରିବ। ତ କୋନ୍ର ଦୁଇଟି ପୃଷ୍ଠତଳ ଓ ନିର୍ଦ୍ଦିଷ୍ଟ ଆୟତନ ପିଲେ ଅଛି। ତେଣୁ କୋନ୍ର ଗୋଟିଏ ସମତଳ ପୃଷ୍ଠ ବିଶିଷ୍ଟ ଏବଂ ଗୋଟିଏ ବକ୍ରତଳ ପୃଷ୍ଠତଳ ବିଶିଷ୍ଟ ଫମ୍ପା କୋନ୍ରେ କେବଳ ପୃଷ୍ଠତଳ ଥାଏ। ତ କୋନ୍ର ବକ୍ରତଳର କ୍ଷେତ୍ରଫଳ ପିଲେ ହେଉଛି ପାଇ ଆର୍ ଏଲ୍। କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଭୂମିର କ୍ଷେତ୍ରଫଳ ପ୍ଲସ୍ ବକ୍ରତଳର କ୍ଷେତ୍ରଫଳ। ତ pi r square plus pi r L is an equal pi r whole into r plus L ବର୍ଗ ଏକକ। ତ କୋନ୍ର ଆୟତନ ପିଲେ ହେଉଛି 1/3 ଇଣ୍ଟୁ ଭୂମିର କ୍ଷେତ୍ରଫଳ ଗୁଣନ ଉଚ୍ଚତା, ଯେଉଁଟାକି ଆମେ କହିପାରିବା 1/3 into pi r square h ଘନ ଏକକ ପିଲେ। ଏଇଭଳି ଭାବେ ତାର ପିଲେ ଆମେ ଜାଣିଲେ କନସେପ୍ଟ ଯାହା ଯାହା ପିଲେ ଅଛି, ଚିତ୍ର ସାହାଯ୍ୟରେ ପିଲେ ତୁମେ ନିଜେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। କମେଣ୍ଟ ବକ୍ସରେ କେତେ ବୁଝିପାରିଲେ ତୁମେ ତାକୁ କମେଣ୍ଟସ୍ କରିବ। ଓକେ, ଏଇଭଳି ଭାବେ ତାର ଯେତେବେଳେ ପ୍ରଶ୍ନ ଉତ୍ତରକୁ ତୁମେ ଯିବ ପିଲେ, ପ୍ରଶ୍ନ ନମ୍ବର 1ରେ ପିଲେ ଦେଇଦେଇଛି, ଆମର ଦେଇଦେଇଛି କ'ଣ ନା ଉଚ୍ଚତା ପିଲେ ଦେଇଦେଇଛି ଏବଂ ବକ୍ର ଉଚ୍ଚତା ମଧ୍ୟ ଏଲ୍ ମଧ୍ୟ ଦତ୍ତ ଅଛି। ତ ସେ ଜାଗାରେ ଆମେ କ'ଣ କରିବା ନା ଆମର ପ୍ରତି ଟୋପିରେ ଲାଗିଥିବା କପଡ଼ାର ପରିମାଣ ଓ ତାହାର ଭୂମିର କ୍ଷେତ୍ରଫଳ ପିଲେ ନିର୍ଣ୍ଣୟ କରିବା। ଏଇଭଳି ଭାବେ ତିନିଟାକ ପ୍ରଶ୍ନ ସେମ୍ ପ୍ରଶ୍ନ ଅଛି, ତା ଦେହରୁ ଯେକୌଣସି ଗୋଟିଏ ପ୍ରଶ୍ନ ପିଲେ କରିବ, ସବୁଗୁଡ଼ା କରିବାର କିଛି ଆବଶ୍ୟକତା ନାହିଁ। ତ ଗୋଟେ ଯଦି ଆବଶ୍ୟକ ହେବ ତିନିଟା କର, କିଛି କଥା ନାହିଁ, କିନ୍ତୁ ଗୋଟେ ତ କରିବା ଯାହା, ତିନିଟାକ ଏକା ପ୍ରାୟତଃ ସେୟା ହେବ। ତ ଆମ ପାଖରେ ଏଚ୍ ପିଲେ ଦତ୍ତ ଅଛି, ଏଲ୍ ପିଲେ ଦତ୍ତ ଅଛି, ତ ଆର୍ ପିଲେ ସେଠି ଆମେ ବାହାର କରିବା। ଏଲ୍ର ସ୍କୋୟାର ମାଇନସ୍ ଏଚ୍ର ସ୍କୋୟାର ରୁଟ୍ ଓଭର କରିକି ପିଲେ ଆଗ ଆମେ ପାଇଯିବା, ଯାହା ଦତ୍ତ ଥିବ ତାକୁ ପାଇଯିବା। ତାପରେ ଭୂମିର କ୍ଷେତ୍ରଫଳ ପିଲେ ବାହାର କରିବା କ'ଣ ପାଇ ଆର୍ ସ୍କୋୟାର, ସେଇଟାକୁ ବି ବାହାର କରିପାରିବା। ଆଉ ଗୋଟେ ଦତ୍ତ ବି ଅଛି ସେପରି ଟୋପିର କପଡ଼ାର ପରିମାଣ, ତାମାନେ ପାଇ ଆର୍ ଏଲ୍ଟା ପିଲେ ବାହାର କରିବାକୁ ପଡ଼ିବ ଆମକୁ। ପାଇ ଆର୍ ଏଲ୍ଟା ପିଲେ ଆମର କ'ଣ, ଆମର ଯେଉଁଟା ରହିଛି ଆମର କେଉଁଟା ବକ୍ରତଳର କ୍ଷେତ୍ରଫଳଟା ମଧ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ ସେ ଜାଗାରେ। ଏଭଳି ଭାବେ 1 ନମ୍ବରଟି କରିବ। 2 ନମ୍ବର ସେମିତି ପିଲା ଦେଇଛି, ନିମ୍ନରେ କୋନ୍ ଆକୃତିର ତିନୋଟି ତମ୍ବୁର ବକ୍ର ଉଚ୍ଚତା ଏଲ୍ ଓ ଆର୍ ଭୂମିର ବ୍ୟାସାର୍ଦ୍ଧ ଦତ୍ତ ଅଛି। ପ୍ରତି ତମ୍ବୁର ଭିତର ଆୟତନ ଓ ତମ୍ବୁରେ ଲାଗିଥିବା କପଡ଼ାର ପରିମାଣ ନିର୍ଣ୍ଣୟ କର। ଏଠି ଆର୍ ପିଲେ ଦତ୍ତ ଅଛି, ଏଲ୍ ଦତ୍ତ ଅଛି। ତ ଏଠି ଆୟତନ ଆମକୁ ବାହାର କରିବାକୁ ପଡ଼ିବ ଏବଂ ବକ୍ରତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ଏଭଳି ଭାବେ ତୁମେ ଏଥିରୁ ମଧ୍ୟ ଗୋଟିଏ କରିପାର, ନହେଲେ ଦୁଇଟାକ ଚାହିଁବ ଯଦି କରିବ ପିଲେ, ଦୁଇଟାକ ନମ୍ବର କର। ସେଭଳି ଭାବେ 3 ନମ୍ବର ଦେଇଛି, ଗୋଟିଏ କୋନ୍ର ଆୟତନ ଦତ୍ତ ଅଛି, ଏହାର ଉଚ୍ଚତା ପିଲେ ଦତ୍ତ ଅଛି, ଭୂମିର କ୍ଷେତ୍ରଫଳ, ବକ୍ରତଳର କ୍ଷେତ୍ରଫଳ। ଭେରି ସିମ୍ପଲ୍ କୋଶ୍ଚିନ୍। ଏଭଳି ଭାବେ ତୁମେ ନୋଟ୍ସକୁ ଲେଖିକିରି 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ ପିଲେ କରିବ। ହେଲା ପିଲେ, ମନସେ କରିବ, ଭଲ ମନସେ କରିବ, ମନ ଦେଇ କରିବ। ଆମେ ତାପରେ ନେକ୍ସଟ କ୍ଲାସ୍ରେ ଯେତେବେଳେ କରିବା ତାର ପର ପର ଅବସ୍ଥା ଗୁଡ଼ିକ ଯାହା ଯାହା କୋଶ୍ଚିନ୍ ଦେବ ତାକୁ ଆଲୋଚନା କରିବା। ହଉ ପିଲେ, ମେନି ମେନି thanks ସମସ୍ତଙ୍କୁ। ମୁନା ସାର୍ ଷ୍ଟଡି ପଏଣ୍ଟ ତରଫରୁ ସମସ୍ତଙ୍କୁ thank you. ସମସ୍ତେ ମନ ଦେଇକି ମୋ ଭିଡ଼ିଓଟାକୁ ଭଲ ଭାବରେ ଦେଖୁଛ, ୱାଚ୍ କରୁଛ, ସେଥିପାଇଁକା ମୁଁ ଭାରି ବହୁତ ଖୁସି ହେଲି ଏବଂ ବାରମ୍ବାର ତୁମେ ଏମିତି ଦେଖ ପିଲେ। ହେଲା ପିଲେ? ହଉ, ଆଉ ବର୍ତ୍ତମାନ ମୁଁ ରଖୁଛି। ଆର କନସେପ୍ଟକୁ ତୁମେ ଭଲ ଭାବରେ ପଢ଼ିବ, ନୋଟ୍ସ କରିବ ଆଉ ସୁନ୍ଦର ଭାବରେ ତୁମ ପାଖରେ ରଖିବ।